ନମସ୍କାର, ଆପଣଙ୍କୁ ଇକେ ଓଡ଼ିଆ ରେସିପିକୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ବନେଇବା ଟଙ୍କ ତୋରାଣି, ଯିଏକି ଖରାଦିନେ ଆମକୁ ଶାନ୍ତି ଦେବ। ଖରାରୁ ଆସିଥିଲେ ପିଇଲା ମାତ୍ରେ ବହୁତ ଭଲ ଲାଗିବ। ଚାଲନ୍ତୁ, ମୁଁ ସେଥିପାଇଁ ନେଇଛି ଅରୁଆ ଭାତ। ଅରୁଆ ଭାତକୁ ମୁଁ ରାନ୍ଧିକି ରଖିଦେଇଥିଲି। ତୋରାଣି, ଦହି, ଲୁଣ, ଆମ୍ବ କଷି ଅଦା, ଲଙ୍କା କାଟିକି ଟିକି ଟିକି ପିସ୍ କରି ରଖିଦେଇଛି, ଭୃସଙ୍ଗ ପତ୍ର, ପୁଦିନା ପତ୍ର, ବ୍ଲାକ୍ ସଲ୍ଟ ବା ବିଟ ଲୁଣ, ପାଣି ନେଇଛି। ଗୋଟେ ପାତ୍ର ନେଇଯାଇଛି। ସେଥିରେ ଆମେ କ'ଣ କରିବା, ଯେଉଁ ରଖିଥିଲେ ଅରୁଆ ଭାତ ତୋରାଣି ପକାଇଦେଲେ। ସେଇ ଅରୁଆ ଭାତ ଯେଉଁ ଅଛି ତାକୁ ଆମେ ଟିକେ ଭଲସେ ଚକଡ଼ି ନେବା। 5-10 ସେକେଣ୍ଡ ଆମେ ତାକୁ ଭଲସେ ଚକଡ଼ି ଦେଇଛେ। ଆମର ଦେଖନ୍ତୁ ଭଲସେ ଚକଡ଼ି ହେଇସାରିଛି। ସେଥିରେ ଆମେ ଦହି ଆଡ଼୍ କରିବା। ଆମେ ରଖିଥିଲେ ପୁଦିନା ପତ୍ର ଆଡ଼୍ କରିବା, ଭୃସଙ୍ଗ ପତ୍ର, ଆମ୍ବ କଷି ଅଦା, କଞ୍ଚା ଲଙ୍କା ଆଡ଼୍ କରିବା। ଆଉ ଅଳ୍ପ କିଛି ପାଣି ନେଇଯିବା। ଦେଖନ୍ତୁ, ତାକୁ ଭଲ ଭାବରେ ଆମେ ମିକ୍ସ କରିବା। ଆମେ ସବୁକିଛି ଆଡ଼୍ କରି ନେଇଛେ। ତାପରେ ଆମେ ଲୁଣ ଆଡ଼୍ କରିଦେଇଛେ, ବିଟ ଲୁଣ ବା ସାଧା ଲୁଣ। ତାକୁ ଆମେ ଏଥର ମିକ୍ସ କରିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ଓଡ଼ିଆ ଘର ପଣା ଡଙ୍କ ତୋରାଣି। ଲାଷ୍ଟକୁ ଆମେ କ'ଣ କରିବା, ଗୋଟେ ଶୁଖିଲା ଲଙ୍କା ନେଇ ତାକୁ ଭଲସେ ମନ୍ଥି ସେଥିରେ ଆଡ଼୍ କରିଦେବା। ଦେଖନ୍ତୁ ଆମର ହେଇଯାଇଛି ଡଙ୍କ ତୋରାଣି ବହୁତ ଭଲ ଭାବରେ। ଯଦି ଆପଣଙ୍କୁ ଚିନି ପସନ୍ଦ, ଆପଣ ବି ଅଳ୍ପ ଚିନି ଆଡ଼୍ କରିକି ପିଇପାରିବେ ବା ଲୁଣ ପକାଇ ପିଇପାରିବେ। ବହୁତ ସହଜ ଉପାୟରେ, ବହୁତ ସହଜ ପ୍ରଣାଳୀରେ 2ରୁ 3 ମିନିଟ୍ ଭିତରେ ବନେଇ ପାରିବେ ଡଙ୍କ ତୋରାଣି। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥିବ, ମୋ ଭିଡ଼ିଓ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ମୁଁ ପୁଣି ନେଇ ଆସିବି ଆପଣମାନଙ୍କ ପାଖକୁ ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି। ରହୁଛି, ଧନ୍ୟବାଦ।